ଓଡ଼ିଶାରେ କାନ୍ତକବି ଭାବରେ ଲକ୍ଷ୍ମୀକାନ୍ତ ମହାପାତ୍ର ପରିଚିତ। ତାଙ୍କର ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଏବଂ ମାତା ହେଉଛନ୍ତି ରାଧାମଣି ଦେବୀ। ସେ 1888 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ କଟକ ସହରର ଧୂଆଁପତ୍ର ଗଳି ବାଖରାବାଦରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ତାଙ୍କ ପୈତୃକ ବାସସ୍ଥଳୀ ହେଉଛି ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମ। ତାଙ୍କ ବାପା ଥିଲେ ସେ ଗ୍ରାମର ଜମିଦାର ଆଉ ମା ଥିଲେ ରାଧାମଣି କଣ୍ଟାପଡ଼ା ଜମିଦାରଙ୍କର କନ୍ୟା। ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିବାରୁ ତାଙ୍କର ନାମ ରଖାଯାଇଥିଲା ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତଙ୍କ ସ୍କୁଲ ଶିକ୍ଷା ବାଲେଶ୍ୱରର ଜିଲ୍ଲା ସ୍କୁଲରେ ହୋଇଥିଲା। ବାଲେଶ୍ୱରରେ ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତ ଜିଲ୍ଲା ସ୍କୁଲର ବୁଦ୍ଧିମାନ ଏବଂ ଉତ୍ତମ ଖେଳାଳି ଛାତ୍ର ଭାବରେ ସୁନାମ ଅର୍ଜନ କରିଥିଲେ। ତାଙ୍କର ପିତା ଭାଗବତ ବାବୁ ବାଲେଶ୍ୱରରେ ଓକିଲାତି କରୁଥିଲେ। ଭଦ୍ରକରେ କୋର୍ଟ ଖୋଲିବାରୁ ସେ ଭଦ୍ରକ ଚାଲି ଆସିଲେ ଏବଂ ନିଜ ଗ୍ରାମର ସମ୍ପତ୍ତିବାଡ଼ି ବିଷୟ ବୁଝିବା ସହିତ ଭଦ୍ରକରେ ଓକିଲାତି କଲେ। ତାପରେ ଲକ୍ଷ୍ମୀକାନ୍ତଙ୍କ ପାଠପଢ଼ା ଭଦ୍ରକରେ ହୋଇଥିଲା। ସେଠାରେ ସେ ପିଲାମାନଙ୍କ ସହ ନାଟକ ଅଭିନୟ କରିବାରୁ ଆଉ ସେଥିରେ ଅଧିକ ସମୟ ଦେଉଥିବାରୁ ତାଙ୍କୁ କଟକ ପଠାଗଲା ଅଧ୍ୟୟନ ପାଇଁ। ତାଙ୍କ ପିତାଙ୍କର ଦୂର ସମ୍ପର୍କୀୟ ଉମାଚରଣଙ୍କ ତତ୍ତ୍ୱାବଧାନରେ ସେ ଛାତ୍ରାବାସରେ ରହି ପାଠ ପଢ଼ିଲେ। ତାପରେ ଉମାଚରଣ ନିଜର ଉଚ୍ଚ ଶିକ୍ଷା ପାଇଁ କଲିକତା ଯିବାରୁ ଲକ୍ଷ୍ମୀକାନ୍ତ ପୁଣି ବାଲେଶ୍ୱର ଜିଲ୍ଲା ସ୍କୁଲକୁ ଆସିଲେ। ଏହି ସ୍କୁଲରୁ ଲକ୍ଷ୍ମୀକାନ୍ତ 1907 ମସିହାରେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। କଟକ ରେଭେନ୍ସା ମହାବିଦ୍ୟାଳୟରେ ସେ ଆଇଏ ପଢ଼ିଲେ। ଆଇଏ ପାସ୍ କଲା ପରେ ବିଏ ପଢ଼ିବା ପାଇଁ ସେ କଲିକତାର ରିପନ କଲେଜରେ ନାମ ଲେଖାଇଲେ। ସେଠାରେ ପଢ଼ା ସମ୍ପୂର୍ଣ୍ଣ ନ କରି ପୁଣି ରେଭେନ୍ସା ମହାବିଦ୍ୟାଳୟକୁ ଆସି ସେଠାରେ ବିଏ ପଢ଼ିଲେ। ପାଠପଢ଼ା ଅପେକ୍ଷା ସେ ବ୍ୟାଡମିଣ୍ଟନ, ଟେନିସ୍ ଏବଂ କ୍ରିକେଟ ଖେଳରେ ଏବଂ ଗୋପୀଯନ୍ତ୍ର ବଜାଇବାରେ, ସଙ୍ଗୀତ ପରିବେଷଣ କରିବାରେ ଅଧିକ ସମୟ ସେ ବ୍ୟୟ କରୁଥିଲେ। ଲଣ୍ଡନରେ ପଞ୍ଚମ ଜର୍ଜଙ୍କ ଅଭିଷେକ ଉତ୍ସବ ହେଉଥିଲା ବେଳେ ଭାରତରେ ମଧ୍ୟ ମହାସମାରୋହରେ ଉତ୍ସବମାନ କରାଯାଉଥାଏ। ଏହି ଉପଲକ୍ଷେ ରେଭେନ୍ସା ମହାବିଦ୍ୟାଳୟରେ 1912 ମସିହାରେ କାଞ୍ଚି କାବେରୀ ନାଟକ ଅଭିନୟ କରାଯାଉଥାଏ। ଏହି ନାଟକରେ ଲକ୍ଷ୍ମୀକାନ୍ତ ଭଦ୍ରା ଓ ଭିକାରୁଣୀ ଭୂମିକାରେ କେତେବେଳେ କେନ୍ଦ୍ରା ତ କେତେବେଳେ ରାମତାଳି ଆଉ କେତେବେଳେ ଗୋପୀଯନ୍ତ୍ର ବଜେଇ ଏପରି ଗୀତ ଗାଇଲେ ଯେ ଦର୍ଶକମାନଙ୍କୁ ସେ ମୁଗ୍ଧ କରିଦେଲେ। କ୍ରୀଡ଼ା, ସଙ୍ଗୀତ, ଅଭିନୟ ଛଡ଼ା ସେ ସମାଜସେବା ପ୍ରତି ଆଗ୍ରହ ପୋଷଣ କରିଥିଲେ। କବିତା ଲେଖୁଥିବାରୁ ତାଙ୍କୁ ସାଙ୍ଗସାଥିମାନେ କାନ୍ତ କବି ଡାକୁଥିଲେ। 1934 ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା। 1913 ମସିହାରେ ଲକ୍ଷ୍ମୀକାନ୍ତ ବିଏ ପାସ୍ କଲେ। ଲକ୍ଷ୍ମୀକାନ୍ତ ଶାରୀରିକ ରୋଗରେ ପୀଡ଼ିତ ଥିଲେ। ଏହା ସତ୍ତ୍ୱେ ବି ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ସମ୍ମିଳନୀ ଜରିଆରେ ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ସମ୍ବନ୍ଧରେ ସେ ସଚେତନ ଥିଲେ। 1912 ମସିହାରେ ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର ଅଧିବେଶନରେ ଗାନ କରାଯାଇ ପ୍ରସିଦ୍ଧି ଲାଭ କରିଥିଲା। ଦେଶାତ୍ମବୋଧ ଚିନ୍ତା ଏବଂ ଚେତନାରେ ଲକ୍ଷ୍ମୀକାନ୍ତ ଏବଂ ତାଙ୍କ ପରିବାର ଲୋକେ ଉଦ୍ବୁଦ୍ଧ ଥିଲେ। ଲକ୍ଷ୍ମୀକାନ୍ତ ଥିଲେ ତାଙ୍କ ପିତାମାତାଙ୍କର ଜ୍ୟେଷ୍ଠ ସନ୍ତାନ। ଭାରତୀୟ ମୁକ୍ତି ସଂଗ୍ରାମ ସମ୍ପର୍କରେ ସେ ସଚେତନ ଥିବା ତାଙ୍କ ରଚିତ ଅନେକ କବିତା ଜାତୀୟ ସଙ୍ଗୀତ, କଣାମାମୁଁ ଉପନ୍ୟାସ ଏବଂ ନାଟକରୁ ଉପଲବ୍ଧ ହୋଇଥାଏ। 1937 ମସିହା ଗୋପୀନାଥ ପ୍ରେସରୁ ଡଗର ପତ୍ରିକା ତାଙ୍କ ସମ୍ପାଦନାରୁ ପ୍ରକାଶ ପାଇଥିଲା। ଲକ୍ଷ୍ମୀକାନ୍ତ ଗାଁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ମୋଚନ, ସେମାନଙ୍କ ଭିତରେ ଥିବା ଅନ୍ଧବିଶ୍ୱାସ ଦୂର କରିବା ଏବଂ କୃଷି ଓ କୁଟୀର ଶିଳ୍ପର ଉନ୍ନତି ନିମନ୍ତେ ସେମାନଙ୍କୁ ଉତ୍ସାହିତ ସେ କରୁଥିଲେ। ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ସେ ରଚନା କରିଥିଲେ। ଏହିଭଳି ମାନସିକ କର୍ମତତ୍ପରତା ଓ ସାହିତ୍ୟ ସାଧନା ମଧ୍ୟରେ ତାଙ୍କ ଜୀବନର ଅବସାନ ଘଟିଲା 1953 ମସିହା ଫେବୃଆରୀ 24 ତାରିଖରେ ତାଙ୍କର ଭଦ୍ରକ ଭବନରେ। ହେଲେ ତାଙ୍କର ଓଡ଼ିଆ ସାହିତ୍ୟ କୃତି ତାଙ୍କୁ ଓଡ଼ିଆମାନଙ୍କ ନିକଟରେ ଚିରସ୍ମରଣୀୟ କରି ରଖିଛି। ଓଡ଼ିଶା ସରକାରଙ୍କ ତରଫରୁ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ଓଡ଼ିଆ ସାହିତ୍ୟର ସବୁ ବିଭାଗର ଉତ୍କୃଷ୍ଟ ଲେଖନୀ ଚାଳନା କରି କାନ୍ତକବି ଲକ୍ଷ୍ମୀକାନ୍ତ ଆମ୍ଭମାନଙ୍କ ନିକଟରେ ଅମର ହୋଇ ରହିଛନ୍ତି। ଏ ଥିଲା ମୋର ଆଜିର କଥାବସ୍ତୁ। ପୁଣି ଆସିବି ଓଡ଼ିଆ ସାହିତ୍ୟର ଆଉ କିଛି କଥାକୁ ନେଇ। ରହୁଛି, ଜୟ ଜଗନ୍ନାଥ।